ରହସ୍ୟମୟ ଜଗନ୍ନାଥ ମନ୍ଦିର ଓ ତାର ପ୍ରାଚୀନତା। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନଙ୍ଗବର୍ମନ ଚୋଡ଼ଗଙ୍ଗ ଦେବ ଶ୍ରୀମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀ ବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ। ଏହାପରେ ଅନେକ ଗଜପତି ରାଜା ଶ୍ରୀମନ୍ଦିରର ଉନ୍ନତି କରିଛନ୍ତି। କପିଳେନ୍ଦ୍ର ଦେବ ଶ୍ରୀମନ୍ଦିରର ଚାରିପାଖରେ ମେଘନାଦ ପାଚେରୀ ତିଆରି କରିଥିଲେ। କୁହାଯାଏ, ଏହି ମେଘନାଦ ପାଚେରୀ ଯୋଗୁଁ ଶ୍ରୀମନ୍ଦିର ମଧ୍ୟକୁ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି: ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ସୁଦର୍ଶନ। ଆପଣ ଶ୍ରୀମନ୍ଦିରରେ ଦୁଇଟି ସୁଦର୍ଶନ ଦେଖିବାକୁ ପାଇବେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସୁଦର୍ଶନ ବିରାଜିତ ଏବଂ ନୀଳଚକ୍ରକୁ ମଧ୍ୟ ସୁଦର୍ଶନ ଚକ୍ର କୁହାଯାଏ। ଶ୍ରୀମନ୍ଦିରର ବାନା ଏହି ସୁଦର୍ଶନ ଚକ୍ର ବା ନୀଳଚକ୍ର ଉପରେ ଫର ଫର ହୋଇ ଉଡ଼ିଥାଏ। ଏଠାରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳେ। ଶ୍ରୀମନ୍ଦିରର ପତିତପାବନ ବାନା ଏବଂ ତଳେ ଉଡ଼ୁଥିବା ବାନା ଓଲଟା ଦିଗରେ ଉଡ଼ିଥାଏ। କୁହାଯାଏ, ପବନର ବିପରୀତ ଦିଗରେ ଶ୍ରୀମନ୍ଦିରର ପତିତପାବନ ବାନା ଉଡ଼ିଥାଏ। ଶ୍ରୀମନ୍ଦିରରେ ଥିବା ନୀଳଚକ୍ରର ଛାଇ ମନ୍ଦିର ତଳେ ପଡ଼େ ନାହିଁ। ଆଉ ରୋଷେଇ ଘର ଉପରେ ସାତଟି ମାଟି ହାଣ୍ଡି ଉପରକୁ ଉପର ଏକ ସ୍ୱତନ୍ତ୍ର ଢଙ୍ଗରେ ଥୁଆ ହୋଇଥାଏ। ସର୍ବପ୍ରଥମେ ସବା ଉପର ହାଣ୍ଡିରେ ଖାଦ୍ୟ ତିଆରି ହୋଇଯାଇଥାଏ।